ତାମାନେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେଇଟା କ'ଣ ସତ ଥିଲା?
ହଁ, ତୁ ଯାହା ସ୍ୱପ୍ନ ଦେଖିଥିଲୁ ସେଇଆ ବୋଧେ ସତ ହେଇଥାଇପାରେ। ସେ ଆଲୋକ ମଙ୍ଗରାଜ ତା ଗୁଣ୍ଡାମାନଙ୍କ ହାତରେ ଛୁରୀ ଆଉ ବନ୍ଧୁକ ଦେଇକି ଆମ ଦି ଜଣଙ୍କୁ ମାରିବା ପାଇଁ ପଠେଇଥିଲା। ଆମ ପଛରେ ଗୁଣ୍ଡା ଲଗେଇ ସେଇଠି ଆରାମସେ ଆଇସ୍କ୍ରିମ ଖାଉଛି।
ଏତେ ରାତିରେ ତମକୁ କିଏ ଫୋନ କରିଛି ଭାଇ?
ନିଶ୍ଚୟ ଗର୍ଲଫ୍ରେଣ୍ଡ ହେଇଥିବ, ବର୍ଥଡେ ୱିଶ କରିବା ପାଇଁ ନା?
ହଁ, ପୁରା ଠିକ୍ କହିଛୁ, ମୋ ଗର୍ଲଫ୍ରେଣ୍ଡ ହିଁ କଲ୍ କରିଛି।
ମୋ ଭାଇର ପୁଣି ଗର୍ଲଫ୍ରେଣ୍ଡ, ଆକାଉଣ୍ଟାଣ୍ଟ କଲ୍ କରିଛନ୍ତି। ଛାଡ଼ ଛାଡ଼।
ତମେ ଖାଉଥାଅ, ମୁଁ ଟିକେ କଥା ହେଇକି ଆସୁଛି। ହଁ, କୁହନ୍ତୁ ମହାନ୍ତି ବାବୁ। କ'ଣ ହେଲା, ଆପଣ ପାଇଲେନି? ଆଉ ଆପଣ ମୋତେ ଏକଥା ଏବେ କହୁଛନ୍ତି? ଦେଖନ୍ତୁ, କିଛି ବି କରି ସେମାନଙ୍କୁ ଖୋଜି ବାହାର କରନ୍ତୁ। ମୁଁ କିଛି ଜାଣିନି, କାଲି ସକାଳେ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି। ଆରେ, ଏଇଟା ତ ସିରିୟସ୍ ମ୍ୟାଟର, ଆପଣ ବୁଝିପାରୁଛନ୍ତି ନା ନାହିଁ? ଏଇଟା ଆମ ରେପୁଟେସନ୍ କଥା।
ଛାଡ଼ିବିନି, ଜମା ଛାଡ଼ିବିନି, ଜମା ଛାଡ଼ିବିନି। ଆଜି ମୁଁ ତାକୁ ଜୀବନରୁ ମାରିଦେବି, ଛାଡ଼ିବିନି ତାକୁ, ଛାଡ଼ିବିନି।
ନାନୀ, ନାନୀ, ତୁ କ'ଣ ବୁଝିପାରୁନୁ?
ଛାଡ଼ ମତେ ଛବି, ଛାଡ଼େ।
ସେ ଏବେ ଆମକୁ ଖୋଜୁଛନ୍ତି ଆଉ ତୁ ଏଇ ମୁହୂର୍ତ୍ତରେ ତାଙ୍କ ସାମ୍ନାକୁ ଯିବୁ?
ହଁ, ଯିବି। ଆଜି ମୁଁ ତାକୁ ମାରିକି ସବୁ କିଛି ଶେଷ କରିଦେବି। ଛାଡ଼ ମତେ, ତତେ କହିଲି ପରା ମତେ ଯିବାକୁ ଦେ, ଛାଡ଼େ।
ନାଇଁ ନାନୀ, ତୁ ଏମିତି କିଛି ବି କରିପାରିବୁନି।
ଛାଡ଼ ଛବି, ଛବି ଛାଡ଼େ, ଛାଡ଼ କହିଲି ପରା।
ନାନୀ, ସେ ଆମ ଆଡ଼କୁ ଆସୁଛନ୍ତି ନାନୀ।
ବସ୍ ବସ୍, ଜଲ୍ଦି ଗାଡ଼ିରେ ବସ।
କିଏ ସେ ଝିଅ? ମତେ ଏମିତି କ'ଣ ପାଇଁ ଚାହୁଁଥିଲା?
ନା, ଆମେ ସେ ଘରକୁ ଆଉ ଜମା ବି ଯିବାନି।
ତୁ ଠିକ କହିଲୁ ଛାୟା, ସେମାନେ ଯେହେତୁ ସେ ଘର ଠିକଣା ପାଇସାରିଛନ୍ତି, ସେମାନେ ନିଶ୍ଚୟ ସବୁବେଳେ ସେଇଠି ଏବେ ନଜର ରଖିବେ।
ଶିବା, ତୁ ଶୀଘ୍ର ଆମ ପାଇଁ ଆଉ ଗୋଟେ ଘର ଯୋଗାଡ଼ କର। ଆମେ ସେ ଘରେ ଆଦୌ ରହିପାରିବୁନି, ଆଦୌ ନୁହେଁ।
ଏମିତି କେମିତି ହେଇପାରିବ ନାନୀ? ଆମର ତ ସବୁ ଜିନିଷପତ୍ର ସେ ଘରେ ରହିଗଲା। ଏମିତିକି ମୁଁ ମୋ ଫୋନ୍ ବି ସାଙ୍ଗରେ ଆଣିନି।
ଭଲ ହେଲା ଆଣିନୁ। ତୁ ବୋକି କି? ହଁ, ଆଲୋକ ମଙ୍ଗରାଜ ତୋ ନମ୍ବର ଟ୍ରାକ୍ କରିକି ଆମ ଘର ଆଡ୍ରେସ୍ ପାଇଛି।
ସେମାନେ ମୋ ନମ୍ବର ପାଇଲେ କୋଉଠୁ?
ଓକିଲ ଦ୍ୱାରା। ତୁ କଣ ଏତିକି ଟିକେ କଥା ବୁଝିପାରୁନୁ ଛବି?
ଏଠି ତମ କଥା କେହି ବି ଶୁଣିବେନି, କାରଣ ଏଠି ଆଇନ କାନୁନ ସବୁକିଛି ଆଲୋକ ମଙ୍ଗରାଜ ହାତରେ ଚାଲେ।
ତାମାନେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେଇଟା କ'ଣ ସତ ଥିଲା?
ହଁ, ତୁ ଯାହା ସ୍ୱପ୍ନ ଦେଖିଥିଲୁ ସେଇଆ ବୋଧେ ସତ ହେଇଥାଇପାରେ। ସେ ଆଲୋକ ମଙ୍ଗରାଜ ତା ଗୁଣ୍ଡାମାନଙ୍କ ହାତରେ ଛୁରୀ ଆଉ ବନ୍ଧୁକ ଦେଇକି ଆମ ଦି ଜଣଙ୍କୁ ମାରିବା ପାଇଁ ପଠେଇଥିଲା।
ମୁଁ ତତେ କହିଥିଲି ନା, ସେମାନେ ଯଦି ଜାଣିବେ କି ଆମେ ପୋଲିସ ଷ୍ଟେସନ ଯାଉଛୁ, ତାହେଲେ ଯେମିତି ହେଲେ ବି ତାଙ୍କ ରାସ୍ତାରୁ ହଟାଇବା ପାଇଁ ସବୁ ଚେଷ୍ଟା କରିବେ। ତୁ କ'ଣ ଏତିକି ଟିକେ କଥା ବୁଝିପାରୁନୁ? ଏବେ ବୁଝିପାରିଲୁ ତ? ହଁ ଶିବା, କାଲି ସକାଳୁ ଯେମିତି ହେଲେ ଆମକୁ ଆଉ ଗୋଟେ ଘର ଖୋଜିବାକୁ ପଡ଼ିବ।
ଏବେ ଘର ଖୋଜିବା କିଛି ଦରକାର ନାହିଁ। ତମେ ଦି ଜଣ ମୋ ଫ୍ଲାଟ୍ରେ ରହିପାରିବ। ଏଇଠି ତ ଦିଟା ରୁମ୍ ଅଛି, ଗୋଟେ ରୁମ୍ରେ ତମେ ଦି ଭଉଣୀ ରହିବ। ଆଉ ହଁ, କାଲି ଆମକୁ ଛବି ପାଇଁ ଗୋଟେ ଫୋନ୍ କିଣିବାକୁ ହବ।
ମତେ କାଲି ଆଉ ଥରେ ସେ ଘରକୁ ଯିବାକୁ ପଡ଼ିବ।
ତୋ ମୁଣ୍ଡ କାମ କରୁନି ନା କ'ଣ? ହଁ, ଏଇ କିଛି ସମୟ ଆଗରୁ ଆମେ ମୃତ୍ୟୁ ମୁହଁରୁ ବଞ୍ଚିକି ଆସିଛେ। ସେ ଘରେ ଏମିତି କ'ଣ ମୂଲ୍ୟବାନ ଜିନିଷ ଛାଡ଼ିକି ଆସିଛୁ ଯେ ତତେ ଆଉଥରେ ସେ ଘରକୁ ଯିବାକୁ ପଡ଼ିବ?
ଆମ ବାପା ମା ଆଉ ଭାଇଙ୍କ ଫଟୋ ନାନୀ। ପ୍ଲିଜ ନାନୀ, ଥରୁଟିଏ ସେ ଘରକୁ ଚାଲ। ସେଇଟା ହିଁ ଆମ ବାପା ମା ଆଉ ଭାଇଙ୍କର ଶେଷ ସ୍ମୃତି। ଆମେ ତ ସେମାନଙ୍କୁ କେବେ ବି ନିଜ ଆଖି ସାମ୍ନାରେ ଦେଖିପାରିବାନି, କି ସେମାନେ ବି ଆମକୁ ତାଙ୍କ କୋଳରେ ବସେଇ ଆମ ସହିତ କଥା ବି ହେବେନି। କିନ୍ତୁ ସେ ଫଟୋ ସବୁ ଆମ ପାଖରେ ଥିଲେ ଏମିତି ଲାଗେ ଯେମିତି ସେମାନେ ଆମ ସାଙ୍ଗରେ ଅଛନ୍ତି। ଏ କଠିନ ଲଢ଼େଇରେ ସେ ଫଟୋ ସବୁ ଆମ ସାଙ୍ଗରେ ଥିଲେ ଆମକୁ ଆଗକୁ ବଢ଼ିବାର ସାହସ ମିଳିବ ନାନୀ। ସେଥିପାଇଁ କହୁଛି, ଚାଲ ଆମେ ସେ ଫଟୋ ସବୁ ନେଇ ଆସିବା।
ଛବି, ଛବି, ମୁଁ ବୁଝିପାରୁଛି ସେ ଫଟୋ ଗୁଡ଼ାକ ତମ ପାଇଁ କେତେ ମୂଲ୍ୟବାନ, କିନ୍ତୁ ଏବେ ସେ ଘରକୁ ଯିବାଟା ଜମା ବି ନିରାପଦ ନୁହଁ। ପ୍ଲିଜ୍ ତମେ ଟିକେ କଥାଟା ବୁଝିବା ପାଇଁ ଚେଷ୍ଟା କର।
ଆମେ କିଛି ବୁଝିପାରିବୁନି ଶିବା। ଆମକୁ ଯେମିତି ହେଲେ ସେ ଘରକୁ ଯାଇକି ସବୁ ଫଟୋ ଆଣିବାକୁ ପଡ଼ିବ।
ତାହେଲେ ଆମେ କାଲି ସକାଳେ ଯିବା। ଦିନବେଳା ସେଠି ଚାରିଆଡ଼େ ବହୁତ ଲୋକ ଥିବେ, ତ ସେମାନେ ଆମର କିଛି ବି କ୍ଷତି କରିପାରିବେନି।
ସେମାନେ ସେଠି ହୁଏତ ଆମର କିଛି କରିବେନି, କିନ୍ତୁ ସେମାନେ ପୁଣି ଆମ ପଛରେ ଗୋଡ଼େଇ ଗୋଡ଼େଇ ଏ ଘର ଦେଖିନେବେ। ଆଉ କାଲି ଯେତେବେଳେ ଆଲୋକ ମଙ୍ଗରାଜ ତା ଜନ୍ମଦିନ କେକ୍ କାଟୁଥିବ, ସେତେବେଳେ ସେ ଗୁଣ୍ଡାମାନେ ଆମକୁ ଛୁରୀ ମାରିକି ଆମର ଜୀବନ ନେଇଯିବେ।
ଦେଖନ୍ତୁ, କିଛି ବି କରି ସେମାନଙ୍କୁ ଖୋଜି ବାହାର କରନ୍ତୁ। ମୁଁ କିଛି ଜାଣିନି, କାଲି ସକାଳେ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ଆଲୋକ ମଙ୍ଗରାଜ, ତମ ପାପର ଘଡ଼ା ଦିନକୁ ଦିନ ଭରିବାରେ ଲାଗିଛି। ଏମିତି ଭାବନି ଯେ ପୋଲିସ, ଓକିଲ ଆଉ ଗୁଣ୍ଡାମାନେ ତମ କଥାରେ ଚାଲୁଛନ୍ତି ବୋଲି ଦୟାନିଧି ମହାନ୍ତିଙ୍କ ଦୁଇ ଝିଅ ତମ ପାଖରେ ହାର ମାନିଯିବେ। କେବେ ବି ନୁହେଁ। ସେମାନେ ତମ ପାଖରେ କେବେ ହାର ମାନିବେନି। ସେମାନେ ତମକୁ ଯେମିତି ହେଲେ ବି ଶାସ୍ତି ଦେବେ। ଆଉ ଏଇଟା ହେଉଛି ମୋର ତମକୁ ଗୋଟେ ବଡ଼ ଚ୍ୟାଲେଞ୍ଜ।